ରାକ୍ଷସ ପାଲଟିଲା ବାପା। ତିନି ଝିଅଙ୍କ ଗଳା କାଟି କଲା ହତ୍ୟା। ଅଳ୍ପକେ ବର୍ତ୍ତିଲେ ମା ପୁଅ। ହତ୍ୟା ପଛରେ ମାନସିକ ଚାପ ନା ପାରିବାରିକ ବିବାଦ? ଝାଡ଼ଖଣ୍ଡରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଜଣେ ନିଷ୍ଠୁର ବାପାର ନାରକୀୟ କାଣ୍ଡ। ନିଜ ତିନି ଝିଅଙ୍କୁ ଗଳା କାଟି ହତ୍ୟା କଲା ନୃଶଂସ ବାପା। ଝାଡ଼ଖଣ୍ଡର ଗିରିଡିହ ଜିଲ୍ଲାର ତୁରୁକଡିହ ଗାଁରେ ଘଟିଛି ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁସାରେ 40 ବର୍ଷୀୟ ଅଭିଯୁକ୍ତ ନନ୍ଦୁ ଯାଦବ ଘର ଭିତରେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ନିଜର ତିନି ଝିଅଙ୍କୁ ହାଣି ହତ୍ୟା କରିଛି। ମୃତକମାନେ ହେଲେ 17 ବର୍ଷୀୟା ପଲ୍ଲବୀ ଯାଦବ ଓ 6 ବର୍ଷର ଯାଆଁଳା ଭଉଣୀ ରିଦ୍ଧି ଓ ସିଦ୍ଧି ଯାଦବ। ତେବେ ନୃଶଂସ ବାପା ହାବୁଡ଼ରୁ ବର୍ତ୍ତି ଯାଇଛନ୍ତି 4 ବର୍ଷର ପୁଅ ପଣ୍ଟୁ ଓ ସ୍ତ୍ରୀ ରାଧା ଦେବୀ। 8 ଜୁନ 2026 ସୋମବାର ସକାଳ ପ୍ରାୟ 6ଟା ସମୟ ଅଭିଯୁକ୍ତ ନନ୍ଦୁ ଯାଦବ ନିଜ ତିନି ଝିଅଙ୍କୁ ଘର ଭିତରକୁ ଡାକି ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ପରେ ଘର ଭିତରୁ ପିଲାମାନଙ୍କ ଚିତ୍କାର ଶୁଣି ପରିବାର ଲୋକେ ଓ ପଡ଼ୋଶୀମାନେ ଦୌଡ଼ି ଆସିଥିଲେ, କିନ୍ତୁ ପିଲାମାନଙ୍କୁ ନିଷ୍ଠୁର ବାପା ନିକଟରୁ ବଞ୍ଚାଇ ପାରିନଥିଲେ। ତେବେ ଅଭିଯୁକ୍ତଙ୍କ ପତ୍ନୀ ଏବଂ ସବା ସାନ ପୁଅ ଘରର ଏକ କୋଣରେ ଥିବାରୁ ବର୍ତ୍ତି ଯାଇଥିଲେ। ତେବେ ଏହି ବର୍ବର ହତ୍ୟାକାଣ୍ଡର ଖବର ପ୍ରଚାର ହେବା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଗାଁ ଲୋକମାନେ ଅଭିଯୁକ୍ତଙ୍କ ଘର ବାହାରେ ଏକାଠି ହୋଇ ପ୍ରତିବାଦ କରିଥିଲେ। ଖବର ପାଇ ସ୍ଥାନୀୟ ମୁଖାସିଲ ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତିନି ଝିଅଙ୍କ ମୃତଦେହକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ସଦର ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ସେପଟେ ଅଭିଯୁକ୍ତ ନନ୍ଦୁ ଯାଦବକୁ ପୋଲିସ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ଧାରୁଆ ଅସ୍ତ୍ରକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ପୋଲିସର କହିବାନୁସାରେ ରବିବାର ରାତିରେ ନନ୍ଦୁ ମଦ୍ୟପାନ କରି ଘରକୁ ଫେରିଥିଲେ। ପରେ ସେ ଡିନର କରି ଶୋଇଯାଇଥିଲେ, କିନ୍ତୁ ପରଦିନ ସକାଳୁ ତାଙ୍କ ଶରୀରରେ ମଦ୍ୟପାନ ଜନିତ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା, ଯାହାକୁ ନେଇ ସ୍ତ୍ରୀ ରାଧାଦେବୀ ତାଙ୍କୁ ମଦ ପିଇବାକୁ ବାରଣ କରିଥିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲା ନନ୍ଦୁ। କ୍ରୋଧରେ ତିନି ଝିଅଙ୍କୁ ପାଠ ପଢ଼ାଇବା ବାହାନାରେ ଘରର ଏକ କୋଠରୀ ଭିତରକୁ ସେ ନେଇଯାଇଥିଲା। ପରେ ଏକ ଧାରୁଆ ଅସ୍ତ୍ରରେ ତିନି ଝିଅଙ୍କୁ ହତ୍ୟା କରିଥିଲା ଏହି ଜଲ୍ଲାଦ ବାପା। ତେବେ ଜଣେ ବାପା କାହିଁକି ନିଜ ଝିଅମାନଙ୍କୁ ହତ୍ୟା କଲା, ତାର ପ୍ରକୃତ କାରଣ ଏଯାଏ ଜଣାପଡ଼ିନାହିଁ। କିନ୍ତୁ ପ୍ରାରମ୍ଭିକ ତଦନ୍ତ ପରେ ପାରିବାରିକ କଳହ ଓ ମାନସିକ ଚାପ ଭଳି ବିଭିନ୍ନ ଦିଗକୁ ନେଇ ପୋଲିସ ଖୋଳତାଡ଼ କରୁଛି। ସେପଟେ ଅଭିଯୁକ୍ତ ନନ୍ଦୁ ଯାଦବକୁ ପଚରାଉଚରା ଜାରି ରହିଛି। ଫରେନ୍ସିକ୍ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହେବ ବୋଲି ପୋଲିସ କହିଛି। ଅଭିଯୁକ୍ତ ନନ୍ଦୁ ମାନସିକ ସ୍ତରରେ ଦୁର୍ବଳ ଥିବା ମଧ୍ୟ କହିଛି ପୋଲିସ। ସେପଟେ ହତ୍ୟାକାଣ୍ଡର କାରଣକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ନିଜ ଦେହରେ ଭୂତ ଲାଗିଥିବାରୁ ସେ ନିଜ ଝିଅମାନଙ୍କୁ ହତ୍ୟା କରିଦେଇଥିବା ପୋଲିସ ନିକଟରେ କହିଛି ଅଭିଯୁକ୍ତ ନନ୍ଦୁ। ଅନ୍ୟପଟେ ନନ୍ଦୁ ନିକଟ ଅତୀତରେ ଚାକିରି ଛାଡ଼ି ଦେଇଥିବାରୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ମଧ୍ୟ ପଡ଼ୋଶୀ କହିଛନ୍ତି। ତେବେ ୟା ପଛରେ ପରକୀୟା ପ୍ରୀତିର ଆଙ୍ଗେଲ ମଧ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତ ନନ୍ଦୁର ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କ ଥିବା ଅଭିଯୋଗ ଉଠିଛି। ତେବେ ଏ ମାମଲାରେ ପୋଲିସର ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ। Bureau report, OTV.